ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ, ତାମାନେ ଅଗଷ୍ଟ 9 ତାରିଖରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ସମସ୍ତେ ପାଇବେ। କିନ୍ତୁ ଟିକିଏ ରହିଯାଆନ୍ତୁ, ସମସ୍ତେ ପାଇବେ ନାହିଁ। ଏଥିମଧ୍ୟରେ ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ ପୁଣି କଟାଯିବ। ପ୍ରଥମେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ କି ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା, ମାନେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା, ସେତେବେଳେ ପାଖାପାଖି 1.5 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ କଟାଯାଇଥିଲା। ପ୍ରଥମ କିସ୍ତି ଆପଣମାନେ ପାଇଥିଲେ କେବେ? ଗତ ବର୍ଷ 2024 ମସିହା ସେପ୍ଟେମ୍ବର 24 ପାଖରୁ ଦିଆଯିବା ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଗଲା 25 ଲକ୍ଷ ହିତାଧିକାରୀମାନଙ୍କୁ। ପରେ ପରେ ପାଞ୍ଚଟି ଛଅଟି ପର୍ଯ୍ୟାୟ କରିକି ସେମାନଙ୍କୁ ମାର୍ଚ୍ଚ 6 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ସମସ୍ତଙ୍କୁ ଦେଇ ଦିଆଗଲା। ଯେଉଁମାନେ ପାଇନଥିଲେ, ଆହୁରି କିଛି ବଳକା ହିତାଧିକାରୀ, ସେମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଥମ କିସ୍ତି ମିଶାଇକି ମାର୍ଚ୍ଚ 8 ତାରିଖରେ ଦିଆଗଲା। କିନ୍ତୁ ଏଥିମଧ୍ୟରୁ ବହୁ ହିତାଧିକାରୀ, 1.5 ଲକ୍ଷ ପାଖାପାଖି ହିତାଧିକାରୀ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇକି ରହିଲେ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଯାହା କିଛି ଅପଡ଼େଟ୍ ଆସୁଛି କି ତୃତୀୟ କିସ୍ତିରେ ମଧ୍ୟ ପାଖାପାଖି 4 ଲକ୍ଷ 5 ଲକ୍ଷ ହିତାଧିକାରୀମାନଙ୍କୁ ମଧ୍ୟ କଟାଯାଇଛି ବା ଆଗକୁ ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ ନାହିଁ। ତାଠାରୁ ବଡ଼ ଚିନ୍ତାର ବିଷୟ କି ଯଦି ଗୋଟିଏ କିସ୍ତି ନେଇଥିବେ, ଦ୍ୱିତୀୟ କିସ୍ତି ପାଇନଥିବେ, 5000 ଫେରାଇବା ପାଇଁ ପଡ଼ିବ। ଯଦି ଦୁଇଟି କିସ୍ତି ନେଇଯାଇଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମଧ୍ୟ ଫେରାଇବା ପାଇଁ ପଡ଼ିପାରେ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଉ ତା ସହିତ କିଛି ହିତାଧିକାରୀ ଏମିତି ଅଛନ୍ତି, ଯେଉଁମାନେ ଏକାଥରକେ ପୁଣି 15,000 ଟଙ୍କା ପାଇବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କ'ଣ ନିଶ୍ଚିତ ମାତ୍ରାରେ 15,000 ଟଙ୍କା ମଧ୍ୟ ସେମାନେ ପାଇବେ। ତ ଆଜି ଆମେ ଜାଣିବା କି କେତେ ହିତାଧିକାରୀମାନଙ୍କର କେଉଁଥିପାଇଁ ନାଁ କଟାଯାଇଛି, ଆଉ ସବୁଠୁ ବଡ଼ କଥା କି କିଏ 5000 ପାଇବେ, କିଏ 10,000 ପାଇବେ, କିଏ 15,000 ଟଙ୍କା ମଧ୍ୟ ପାଇବେ। ଆଉ ଯେଉଁ ହିତାଧିକାରୀମାନଙ୍କର ନାଁ କଟାଯାଇଥିଲା ଦ୍ୱିତୀୟ କିସ୍ତିରେ, ସେମାନେ ଏଥର କେତେ ହିତାଧିକାରୀ ପାଇବେ, କେତେ ହିତାଧିକାରୀ ଆଉ ପରମାନେଣ୍ଟଲି ପାଇବେ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସରକାର ପଠାଇଛନ୍ତି। ପ୍ରଥମେ 2024 ମସିହା ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତି ଟଙ୍କାର ପ୍ରଥମ ପର୍ଯ୍ୟାୟ ଦିଆଗଲା। ଛଅଟି ପର୍ଯ୍ୟାୟ କରିକି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି କରିକି ଦିଆଗଲା। ତା ଭିତରେ ବି କିଛି କଣ୍ଟ୍ରୋଭର୍ସି ରହିଲା। କିଏ କହିଲେ ଆମର ଏବେ ବି ଅଣ୍ଡର ପ୍ରୋସେସ୍ରେ ରହିଛି, କିଏ କହିଲେ ଆମର ସବୁ ଠିକ୍ ଥାଇକି ପଇସା ଆସୁନାହିଁ, କାହାର ବ୍ୟାଙ୍କ ଲିଙ୍କ ହେଇପାରିଲାନି, କାହାର ଆଧାର ସିଡ଼ିଂ ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଏହାରି ମଧ୍ୟରେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା ମାର୍ଚ୍ଚ 8 ତାରିଖରେ, ସେତେବେଳେ ଯେଉଁମାନେ ବାକି ଥିଲେ, ତାମାନେ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ସେମାନଙ୍କୁ ତ ତୁରନ୍ତ ମିଳିଗଲା। ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ, ଯେଉଁଥିପାଇଁ କି ସୁଭଦ୍ରା ଅଧିକାରୀମାନେ ଗାଁକୁ ଗାଁ, ସାହିକୁ ସାହି, ୱାର୍ଡ଼କୁ ୱାର୍ଡ଼ ବୁଲିକି ଫିଲ୍ଡ ଭେରିଫିକେସନ୍ କଲେ, ଫିଜିକାଲ ଭେରିଫିକେସନ୍ କଲେ। କରେଇକି ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା ମଧ୍ୟ ସେମାନଙ୍କୁ ସାମିଲ କରିଦେଲେ। ସାମିଲ କଲା ପରେ ଏକାଥରକେ ଲକ୍ଷାଧିକ ହିତାଧିକାରୀ ଦୁଇଟି ଯାକ କିସ୍ତି ଟଙ୍କା ପାଇଗଲେ। କିନ୍ତୁ ବହୁ ହିତାଧିକାରୀମାନେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ନେଇଯାଇଥିଲେ ପ୍ରଥମରୁ, ସେମାନେ ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ନାହିଁ। କୁହାଗଲା କ'ଣ ନା ସେମାନେ ଅଯୋଗ୍ୟ ହିତାଧିକାରୀ, ଭୁଲ ତଥ୍ୟ ଦେଇକି ସେମାନେ ହାତେଇଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ନାଁକୁ କଟାଯାଇଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା। କ'ଣ ନା ସେଥିରେ ମଧ୍ୟ ବହୁ ହିତାଧିକାରୀ ଏମିତି ଥିଲେ ଯେଉଁମାନେ ଯୋଗ୍ୟ ହେଇକି ମଧ୍ୟ ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ନାହିଁ। ଯୋଗ୍ୟ ଅଯୋଗ୍ୟ କ'ଣ ନା ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ଅଛି, ଯିଏ ଟ୍ୟାକ୍ସ ପେଇ ଅଛି, ଯାହାଙ୍କର ସ୍ୱାମୀ ସରକାରୀ ଚାକିରି କରିଥିବେ, ଯାହାଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ଅଛି, ଯାହାଙ୍କ ନାଁରେ ଭାରୀ ଯାନ ଅଛି, ଏମାନେ କ'ଣ କରିବେ ନା ଅଯୋଗ୍ୟ କାଟାଗୋରୀରେ ଯାଉଛନ୍ତି। ଏମାନେ ସୁଭଦ୍ରା ଟଙ୍କା ନେଇପାରିବା କଥା ନୁହେଁ। କିନ୍ତୁ ଯେଉଁ 1.5 ଲକ୍ଷ ପାଖାପାଖି ହିତାଧିକାରୀ କଟିଲେ, ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀ ଥିଲେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ପଇସା ନେଇଯାଇଥିଲେ, ସେମାନଙ୍କୁ ଦିଆଗଲା ନାହିଁ। ଆଉ ସେଥିମଧ୍ୟରେ ବହୁ ହିତାଧିକାରୀ ଏମିତି ଥିଲେ, ଏ ସମ୍ପୂର୍ଣ୍ଣ କ୍ରାଇଟେରିଆ ଭିତରେ ନ ଆସିକି ମଧ୍ୟ ସେମାନଙ୍କ ନାଁକୁ କଟାଯାଇଥିଲା। ଏଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଥରେ ସୂଚନା ଦେଲେ କ'ଣ ନା ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ତାମାନେ ଘରକୁ ଘର ଯାଇକି ସୁଭଦ୍ରା ଅଧିକାରୀମାନେ ସେଲ୍ଫ ସର୍ଭେ କରିବେ। ତାମାନେ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ଆଉ ଯେଉଁମାନେ ଏଯାଏଁ ବି ଗୋଟେ କିସ୍ତି ପାଇନାହାନ୍ତି, ସେମାନଙ୍କୁ ସବୁ verification, door to door verification କରାଯାଇକି ସେମାନଙ୍କୁ ଆପ୍ରୁଭ୍ କରାଯିବ କିମ୍ବା ଡିସ୍ଆପ୍ରୁଭ୍ ମଧ୍ୟ କରାଯିବ। ଏଥିରେ କେଉଁମାନେ ସାମିଲ ରହିବେ? ଏଥିରେ ଆପଣଙ୍କର ବ୍ଲକ ଅଧିକାରୀ, ଅଙ୍ଗନବାଡ଼ି ଅଧିକାରୀଙ୍କ ସହିତ ଉଚ୍ଚଶିକ୍ଷାଦାନ କରୁଥିବା ଛାତ୍ରୀମାନେ ମଧ୍ୟ, ତାମାନେ ବିଏ ଲେବୁଲରେ ବା ବ୍ୟାଚଲର ଲେବୁଲରେ, +3 ଲେବୁଲରେ ଯେଉଁ ଛାତ୍ରଛାତ୍ରୀ, ସ୍ପେଶାଲି ଛାତ୍ରୀମାନେ ଯେଉଁମାନେ ପଢ଼ୁଥିବେ, ସେମାନେ ମଧ୍ୟ ଯାଇକି ଭେରିଫିକେସନରେ ସାମିଲ ହେବେ। ଠିକ୍ ଅଛି। ତ ସେ ଭେରିଫିକେସନ୍ ପ୍ରୋସେସ୍ ବି ଚାଲିଲାଣି।
ବର୍ତ୍ତମାନ ବିଶେଷ ସୂତ୍ରରୁ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି କି ପାଖାପାଖି 60% ହିତାଧିକାରୀ ଯେଉଁମାନେ ପୁଣି ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ପାଖାପାଖି 30ରୁ 35ରୁ 40% ଯେଉଁ ହିତାଧିକାରୀ, ସେମାନେ ପୁଣି ଥରେ ଆପ୍ରୁଭ୍ ମଧ୍ୟ ହୋଇଛନ୍ତି। ତା ମାନେ ସେମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନେ ଦ୍ୱିତୀୟ କିସ୍ତି ନିଶ୍ଚିତ ମାତ୍ରାରେ ପୁଣି ଥରେ ପାଇବେ। ଆଉ ସେଥିମଧ୍ୟରୁ 60% ମାନେ କ୍ଲିଅର୍ ଫିଗର କହିବା ପାଇଁ ଗଲେ 1590 ହଜାର ପାଖାପାଖି ହିତାଧିକାରୀମାନେ ଆଉ ପାଇବେ ନାହିଁ। ପାଖାପାଖି ଆପଣଙ୍କର 60,000 ହିତାଧିକାରୀ ପୁଣି ଥରେ ସୁଭଦ୍ରା ଟଙ୍କା ପାଇବେ। କେତେ ଟଙ୍କା ପାଇବେ ନା, ଯେହେତୁ ତୃତୀୟ କିସ୍ତି ଟଙ୍କା ଦିଆଯିବ ରାକ୍ଷୀ ପୂର୍ଣ୍ଣିମାରେ 9 ତାରିଖରେ, ସେମାନେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଶେଇକି 10,000 ଟଙ୍କା ସେମାନେ ପାଇବେ। ଆପଣମାନେ କନଫର୍ମ ଏବେ ହେଇଗଲେ 10,000 ଟଙ୍କା କେଉଁମାନେ ପାଇବେ? ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ, ସବୁ ନୁହେଁ, ସେମାନଙ୍କ ମଧ୍ୟରୁ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶେଇକି 10,000 ଟଙ୍କା ପାଇବେ। ଆଉ ଯେଉଁମାନେ 90,000 ପାଖାପାଖି ହିତାଧିକାରୀ, ଯେଉଁ ସେମାନେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, 5,000 ଟଙ୍କା ପ୍ରଥମ କିସ୍ତି ନେଇଛନ୍ତି, ସେମାନଙ୍କୁ ହୁଏତ 5,000 ଟଙ୍କା ଆଗକୁ ଫେରାଇବା ପାଇଁ ପଡ଼ି ମଧ୍ୟ ପାରେ। ସେମାନେ ସୁଭଦ୍ରା ଟଙ୍କାକୁ ନ ଫେରିଲେ ପୁଣି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ଯାହାକି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି, ଯେଉଁମାନେ ଅସାଧୁ ଉପାୟରେ ଆପଣେଇଥିବେ ସୁଭଦ୍ରା ଟଙ୍କାକୁ, ସେମାନଙ୍କୁ ଫେରାଇବା ପାଇଁ ପଡ଼ିବ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ ନିଆଯିବ। ଠିକ୍ ଅଛି, କନଫର୍ମ ହେଇଗଲେ। ଆଚ୍ଛା, ଏବେ ଜାଣିକି ରଖନ୍ତୁ 5,000 କେଉଁମାନେ ପାଇବେ। ସିଧାସଳଖ କଥା, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, କୌଣସି ବି କଣ୍ଟ୍ରୋଭର୍ସି ନାହିଁ, ସେମାନେ ତୃତୀୟ କିସ୍ତି 5,000 ଟଙ୍କା କେବଳ ପାଇବେ। କିଛି ବି ଏଥିରେ ନୂଆ କଥା ନାହିଁ। କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ 5,000 ଟଙ୍କା ସମସ୍ତେ ପାଇବେ। କିନ୍ତୁ ଜାଣିକି ରଖିଥାନ୍ତୁ, ସବୁ ହିତାଧିକାରୀ ନୁହେଁ। ଏଠି ବି ଗୋଟେ ଟୁଇଷ୍ଟ ଆସୁଛି। କ'ଣ ନା, ସେଥିମଧ୍ୟରୁ 4ରୁ 5 ଲକ୍ଷ ହିତାଧିକାରୀ ପୁଣି ଏମିତି ବାହାରିଛନ୍ତି, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ, ଆଉ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ନେଇଥିଲେ, ସେମାନଙ୍କ ନାଁକୁ ଏଥର କଟାଯାଇପାରେ। ତାମାନେ ଯଦି 10,000 ଟଙ୍କା ନେଇଥିବେ ଦୁଇଟି ଯାକ କିସ୍ତିରେ, ସେମାନଙ୍କୁ ମଧ୍ୟ ପଇସା ଫେରିବା ପାଇଁ ଆଗକୁ ପଡ଼ିପାରେ। ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀ ଏମିତି ଆସିପାରନ୍ତେ ବୋଲି ଯାଞ୍ଚ ପ୍ରକ୍ରିୟାରୁ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି, ବିଶେଷ ସୂତ୍ରରୁ ଯାହା କିଛି ସୂଚନା ଆସୁଛି, ଏମିତି କିଛି ଫିଗର ମଧ୍ୟ ଆଗକୁ ଆସିପାରେ। କାରଣ ବହୁ ଟ୍ୟାକ୍ସ ପେଇ ମାନେ ଏଥର ଧରା ପଡ଼ିଛନ୍ତି, ଯେଉଁମାନଙ୍କର ସ୍ୱାମୀ ଟ୍ୟାକ୍ସ ଦେଇକି ମଧ୍ୟ ସେମାନେ ଯେହେତୁ ଟ୍ୟାକ୍ସ ପେଇର କୌଣସି ଆପ୍ରୁଭାଲ୍ ନାହିଁ, ତ ଟ୍ୟାକ୍ସ ପେଇ ଆକାରରେ ବହୁ ହିତାଧିକାରୀମାନେ ଧରା ପଡ଼ିଛନ୍ତି, କିମ୍ବା ଚାରିଚକିଆ ଯାନ ନିଜ ନାଁରେ ଥିବ କିମ୍ବା ସ୍ୱାମୀଙ୍କ ନାଁରେ ଥିବ। ଯାହା କିଛି ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଲା ମାର୍ଚ୍ଚ 8 ପାଖରୁ ନେଇକି ଅଗଷ୍ଟ 9 ପର୍ଯ୍ୟନ୍ତ, ଯେଉଁ ବହୁତ ଦିନର ଗ୍ୟାପ୍ ମିଳିଲା, ସରକାରଙ୍କ ହାତରେ ସମୟ ମିଳିଲା, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। 4ରୁ 5 ଲକ୍ଷ ହିତାଧିକାରୀ ଏଥର ପାଇବେ ନାହିଁ, ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିପାରେ। କନଫର୍ମ ହେଇଗଲେ। ଏବେ ଜାଣିକି ରଖନ୍ତୁ 15,000 ଟଙ୍କା କେଉଁମାନେ ପାଇବେ। 5,000 ପାଇବେ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, କୌଣସି କଣ୍ଟ୍ରୋଭର୍ସି ନାହିଁ, ସେମାନେ 5,000 ପାଇବେ। 10,000 ପାଇବେ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶେଇକି 10,000 ପାଇବେ, ଆଉ ଥରେ ଯଦି ଆପ୍ରୁଭ୍ ହେଇଥିବେ। 15,000 କେଉଁମାନେ ପାଇବେ ନା, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ସମସ୍ତେ 15,000 ଟଙ୍କା ପାଇବେ। ମାନେ ଗୋଟେ ବି କିସ୍ତି ପାଇନଥିବେ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନଙ୍କର 21 ବର୍ଷ ହେଇଥିବ। ତା ସହିତ ଯେଉଁମାନେ ପ୍ରଥମରୁ ବି ଆବେଦନ କରିଥିବେ, 2024 ମସିହା ସେପ୍ଟେମ୍ବର ମାସର ହେଉ କିମ୍ବା 2025 ମସିହା ଜାନୁଆରୀ ଫେବୃଆରୀ ହେଉ, ଯଦି ଆବେଦନ କରିଥିବେ, ଏଯାଏଁ ସେମାନେ ଟଙ୍କାଟିଏ ବି ପାଇନଥିବେ, ସେମାନଙ୍କର ବ୍ୟାଙ୍କ ଲିଙ୍କ କିମ୍ବା ଆଧାର ସେଡ଼ିଂ କିଛି ପ୍ରୋବ୍ଲେମ୍ ଥିବ, ସେ ଯଦି ପ୍ରୋବ୍ଲେମ୍ ଡକୁମେଣ୍ଟ ଯଦି ସର୍ଟ ଆଉଟ୍ ହେଇଯାଇଥିବ, ପ୍ରୋବ୍ଲେମ୍ ଯଦି ସଲ୍ଭ ହେଇଯାଇଥିବ, ତାହେଲେ ସେମାନେ ଏକକାଳୀନ ତିନୋଟି କିସ୍ତି 15,000 ଟଙ୍କା ମଧ୍ୟ ପାଇପାରିବେ। ଠିକ୍ ଅଛି, କନଫର୍ମ ହେଇଗଲେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ବହୁ ହିତାଧିକାରୀମାନେ ଡକୁମେଣ୍ଟ ପାଇଁ ମଧ୍ୟ କଟିପାରନ୍ତି। ତ କେଉଁ ହିତାଧିକାରୀମାନେ କଟିବେ, କେତେ ମାତ୍ରାରେ ମଧ୍ୟ କଟିବେ, କ'ଣ ଅପଡ଼େଟ୍ ମଧ୍ୟ ଆସୁଛି, ଏସବୁକୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।